ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି। ମୁଁ ଆପଣମାନଙ୍କ ପାଇଁ ପୁଣି ଆସିଛି ଏକ ମିନି ବ୍ଲଗ୍। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ ଶାଢ଼ୀଟି ବହୁତ ସୁନ୍ଦର ଲାଗୁଛି। ଏଇ ଶାଢ଼ୀଟି ଜଣେ କଷ୍ଟମର ଦେଇଥିଲେ କି ଯାଜପୁର ଟାଉନରୁ ଦୁଇଟି ଶାଢ଼ୀ ଦେଇଥିଲେ। ଦୁଇଟି ଶାଢ଼ୀରୁ ଦୁଇଟାଙ୍କ ବ୍ଲାକ୍ କଲର୍ ଶାଢ଼ୀ। ଏଇଟା ଦେଖନ୍ତୁ, ଫଲ୍ ଲଗାଉଛି, ସେଇଟା ଫଲ୍ ଲଗେଇକି ଭାଙ୍ଗିକି ରଖିଦେଲି। ମୁଁ ଶାଢ଼ୀ କାମ ସାରିଲା ପରେ ମୁଁ ନେକ୍ସଟ ରୋଷେଇ କରିବାକୁ ଯିବି। ଏବେ ବର୍ତ୍ତମାନ ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ମୁଁ ଦୁଇଟାଙ୍କ ଫଲ୍ସ ଲଗେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ସ୍ୱାମୀ ନେଇ ଆସିଥିଲେ ଆମର ମଟନ୍। ଦେଖନ୍ତୁ, ମଟନ୍ ମୋର ବହୁତ ଫେଭରେଟ୍, କାହିଁକିନା ବହୁତ ଦିନ ପରେ ମୁଁ ମଟନ୍ ଖାଉଛି, କାହିଁକିନା ମୋର ଶନି ଓଷା ଚାଲିଥିଲା। ତାପରେ ଓଷା ବାର ବ୍ରତ ଏମିତି ସରିଲା ପରେ ଆମର ଅଣସୁଧିଆ ପଡ଼ିଯାଇଥିଲା। ତାପରେ ହେଉଛି ମଟନ୍ ବହୁତ ଦିନ ପରେ ଇଚ୍ଛା ହେଲା କି ଖାଇବା ପାଇଁ। ହଜବେଣ୍ଡ ନେଇ ଆସିଥିଲେ ମଟନ୍, ଦେଇଦେଇକି ସେ ତାଙ୍କର କାମରେ ପଳେଇଥିଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ପ୍ରେସରରେ ମୁଁ ମଟନ୍ ବସେଇ ନେଲି। ମସଲା କଷିକି ଏବେ ମଟନ୍ ପକାଇ ନେବି। ଆଉ ମଟନ୍ ବହୁତ କମ୍ ଆଣିଥିଲେ, ଅଧ କିଲୋ ଭଳିଆ ଆଣିଥିଲେ, କାହିଁକିନା ଆମେ ତିନି ଜଣ। ଦେଖନ୍ତୁ, ଆମେ ତ ତିନି ଜଣ ପ୍ରାଣୀ। ଆମେ ବର୍ତ୍ତମାନ ଖରାବେଳେ ଆଉ ରାତି ଟାଇମ୍ ବି ଆମର ହେଇଗଲା, ଏତେ କ'ଣ ହେବ? ଆଉ ଦେଖନ୍ତୁ, ବାସ୍ ଆମର ମଟନ୍ଟା କମ୍ପ୍ଲିଟ୍ ହେଇଗଲା। ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୋର ତ ଆମେ ମା ପୁଅ ଖାଇଲା ବେଳେ ଆମେ ଭିଡ଼ିଓ କରିନଥିଲୁ। ହଜବେଣ୍ଡ ପଳେଇଥିଲେ କଟକ। କଟକରୁ ଆସିକି ସେ 4ଟା ପରେ ଖାଇଲେ, 4ଟାରେ ଖାଇଲେ। ସେଥିପାଇଁ ତାଙ୍କର ଲାଷ୍ଟ ଲାଷ୍ଟ ମୁଁ ଟିକେ ଭିଡ଼ିଓ ବନେଇଥିଲି। ସବୁ କାମ ସାରି, ବାସନ ଫାସନ କାମ ସାରିଲା ପରେ ମୁଁ ବର୍ତ୍ତମାନ ସିଲେଇ କରିବା ପାଇଁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି କି ସେ ଯେଉଁ ଡ୍ରେସ୍ଟି ମୁଁ କାଟିଥିଲି କି ବ୍ଲୁ କଲର୍ର ସମ୍ବଲପୁରୀ ଡ୍ରେସ୍, ସେଇଠି ବର୍ତ୍ତମାନ ତା'ର ବେକ କଟିଂଟା କରିବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବକ୍ରମରେ ମୁଁ ବାହାର କରିନେଉଛି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଆଉ ଯେଉଁମାନେ ଡ୍ରେସ୍ କଟିଂ ଦେଖିବାକୁ ଚାହୁଁଛନ୍ତି, ଡିଜାଇନର ରଶ୍ମି ଓଡ଼ିଆ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ସେ ଚ୍ୟାନେଲ୍ରେ ଯାଇକି ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ କେମିତି ବେକ ପଟି ବାହାର କରୁଛି, ଆପଣମାନେ ଦେଖିପାରିଲେ। ଏ ବକ୍ରମରେ ଏମିତି କପଡ଼ା ପକାଇକି ଏମିତି କରିବେ। ଠିକ୍ ଅଛି, ଚାଲନ୍ତୁ। ମୁଁ ତ ଏଇଠି ବର୍ତ୍ତମାନ ଆପଣମାନେ ତ ଦେଖିଥିଲେ, ମୁଁ ଆଗ ପଛ ଦୁଇଟା ଆଙ୍କ ଢେଉ ଢେଉ ଭଳିଆ ବାହାର କରିଦେଲି। ନେକ୍ସଟ ଏଇ ଡ୍ରେସ୍ଟା ମୁଁ ଫିଟିଂ କରିଦେବି। ତାପରେ ଆମେ ମା ପୁଅ ଏଠି ଲିଚି ଟିକେ ଖାଇଦେଲୁ। ଲିଚି ଖାଇଦେଇକି ଏଠି ଟିକେ ମୁଁ ସିଲେଇ କରିବାକୁ ପଳେଇ ଆସିଲି। ସିଲେଇ କରି କରୁ ଏଠି ଟିକେ ଯେଉଁ ORS ପିଇଦେଲି। ORS ପିଇକି ସିଲେଇ କରିଦେଲି। ଡ୍ରେସ୍ଟା ବି ମୁଁ ସାରିଦେଲି। ଆପଣମାନଙ୍କୁ ମୋ ଡ୍ରେସ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।